ଆରେ ବାହ, ଅରବିନ୍ଦ କ'ଣ ଗୋଟେ ରୋହି ମାଛ ଧରିଲେଣି ବିରାଟ ବଡ଼। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ମୁଁ ଦେଖେଇବି ଏଠି ମାଛ କେମିତି କଟା ହୁଏ। ତ ଆମେମାନେ କିଣିକି ଆଣିଲୁ ମାଛ, ରୋହି ମାଛ। କେତେ ବଡ଼ ମାଛ ଦେଖନ୍ତୁ। ମାଛଟା 5 କେଜି ହେଲା। ତ 5 କେଜିର ମାଛ ଆମେ କାଟିବା। ଏଇଠି ତ ସେମାନେ କାଟନ୍ତିନି ଆଙ୍କ ଦୋକାନରେ, ତ ଆମକୁ ଅଲଗା ଦୋକାନ ଯାଇକି କାଟିବାକୁ ପଡ଼ିବ। ସେତେବେଳେ ଭିତରେ ଆପଣ ଜଲ୍ଦି ସେଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ହିନ୍ଦୀ ଚ୍ୟାନେଲ ଲିଙ୍କ ତଳେ ଡେସ୍କ୍ରିପସନ୍ ବକ୍ସରେ ରହିବ, ନିଶ୍ଚିନ୍ତ ଭିଜିଟ୍ କରିବା ଭୁଲିବେନି। ତ ଆମେମାନେ ଚାଲିଲେ ମାଛ କାଟିବାକୁ। ତ ଆମ ସାଙ୍ଗରେ ବନି ରୁହନ୍ତୁ ଆଉ ଦେଖନ୍ତୁ ଏଠି ମାଛ କେମିତି କଟା ହେଉଛି। ତ ସେଠୁ ଆମେ କିଣିକି ଆଣିଲୁ, ଏଇଟା ନେଇକି ଆଉ ଗୋଟେ ପଟେ ଦବୁ। ମାଛଟା ପୁରା ମୋ ସାଇଜ୍ର। ତ ଆମେ କିଣିକି ଆଣିଲୁ ସେପଟରୁ, ଏବେ ନେଇକି ଆଉ ଗୋଟେ ପଟେ ଦେଲେ ସେମାନେ କାଟିକି ଆମକୁ ଦେବେ। ଖୋଲିଲୁ। ମୁଁ ଚାଲିଲି। ଏଇଟା ସାଇଡ୍ ଦୋକାନଟା, ତାଙ୍କରି ହିଁ ଲୋକ। ବାରେ ବାବାରେ! ଏଇଠି ଆମମାନେ ଆସିକି ପହଞ୍ଚି ଯାଇଛେ ୟାଙ୍କର ମିଟ୍ କଟିଂ ସେଣ୍ଟରରେ। ଏଇଠି ମାଛ, ଚିକେନ୍ ଆଉ ମଟନ୍ ସବୁ କଟା ହୁଏ। ଏଇଟା ସେଇ ଦୋକାନର ଗୋଟେ ପାର୍ଟ। ଫିଶ୍ ସାଇଡ୍ ସେ ଲାଇନ୍। ଆଜି ଆମର ଲକ୍ ବହୁତ ଭଲ, ମୋତେ ଭିତରକୁ ଯିବାର ପରମିସନ୍ ମିଳିଗଲା। ତ ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ପାରିବି ଏଠି ବଡ଼ ବଡ଼ ମେସିନ୍ରେ କେମିତି ସବୁ କଟା ହେଉଛି ମାଛ। ଏଇ ମେସିନ୍ଟା ହାରାହାରି 2.5ରୁ 3 ଲକ୍ଷ ଭିତରେ ଆସେ। ଆର ଛୋଟ ଭର୍ଜନ ବି ଆସେ, ଯେଉଁଟା ଲୋକମାନେ ଘରେ ୟୁଜ୍ କରନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଏଠିକା ବିଷୟରେ କିଛି କହୁଛି। ଏଇ ଜାଗାରେ ଏମିତି ବଡ଼ ବଡ଼ ମେସିନ୍ରେ ମାଛ ମାଂସ ସବୁ କାହିଁ କଟା ହୁଏ, ଲୋକମାନେ କାହିଁ କାଟନ୍ତିନି? ଯେମିତିକି ଆପଣମାନେ ଜାଣିଛନ୍ତି, ଏଠି ଲେବର ବହୁତ ଅଧିକା। ତ ଏମାନେ ବହୁତ ମାତ୍ରାରେ, ବହୁତ ଆମାଉଣ୍ଟରେ ମାଛ ମାଂସ ଖାଆନ୍ତି। ଯଦି ହାତରେ କାଟିକି ଦେଲେ ସେମାନେ ବହୁତ ଅଧିକା ଚାର୍ଜ କରିବେ। ତ ଏ ମେସିନ୍ ତାଙ୍କ କାମକୁ ଇଜି ବି କରିଥାଏ ଆଉ ବହୁତ ଜଲ୍ଦି ବି କାଟିଥାଏ। ତେଣୁକରି ପ୍ରତ୍ୟେକଟି ଦୋକାନ, ଯେମିତିକି ଏମିତି ଛୋଟ ଛୋଟ ଦୋକାନ ହେଇଯିବ, ସେଇ ଜାଗାରେ ଆପଣ ଏଇ ମେସିନ୍ ଦେଖିପାରିବେ। କେଉଁ ଲୋକ ନିଜେ ହାତରେ କାଟିକି ଦିଅନ୍ତିନି ମାଂସ। ବଟ୍ ଆପଣ ଷ୍ଟୋରରୁ ଯେଉଁ ବି ମାଛ କିମ୍ବା ମାଂସ ଆଣିବେ, ସେଗୁଡ଼ା ସବୁ ଫ୍ୟାକ୍ଟ୍ରିରୁ କାଟିକି ଆସୁଛି। ବହୁତ ବଡ଼ ବଡ଼ ଫ୍ୟାକ୍ଟ୍ରି, ବୁଚର ହାଉସ୍, ଯେଉଁଠିକି ବହୁତ ଆମାଉଣ୍ଟରେ ଲାର୍ଜ ସ୍କେଲ୍ରେ ସବୁ କଟିଂ ହେଉଛି। ସେଠି ଏମିତି ଗୋଟେ ଦୁଇଟା କଟ୍ ହେଉନି, ସେଠି କନଭେୟର ବେଲ୍ଟ ୟୁଜ୍ ହେଉଛି, ସେଠି ବହୁତ କିଛି ଆରେଞ୍ଜମେଣ୍ଟ ତାଙ୍କର ରହୁଛି। ସେଇଠି ପୁରା ତାଙ୍କର ବହୁତ ଲାର୍ଜ ସ୍କେଲ୍ରେ ମାଛ କି ମାଂସ ସବୁ କଟ୍ ହୁଏ। ତ ଚାଲନ୍ତୁ, ମୁଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ବତାଉଛି ମୁଁ ଆପଣଙ୍କୁ ଏଠିକା ବିଷୟରେ। ଏଠିକା ଲୋକମାନେ କଣ୍ଟା ଥିବା ମାଛ କି ମାଂସ ଖାଆନ୍ତିନି, ସେମାନଙ୍କୁ ବହୁତ ଡେଞ୍ଜରସ୍ ଲାଗେ। ସେମାନେ ଯେଉଁ ମାଂସରେ କଣ୍ଟା ଥାଏ କି ଯେଉଁ ମାଛରେ କଣ୍ଟା ଥାଏ, ସେମାନେ କେବେ ତାକୁ ଛୁଇଁବେନି। ଏଇ କଣ୍ଟାବାଲା ମାଛ କେବଳ ଆମ ଦେଶୀ ଲୋକ ଖାଆନ୍ତି, ତେଣୁକରି ଆମେ ଏମିତି କଟ୍ କରି ନେଇକି ଯାଉ। ଅଦରୱାଇଜ୍ ସେମାନେ ସବୁ ଷ୍ଟୋର୍ସରୁ ନିଅନ୍ତି, ଯେଉଁଟାକି ଅଲରେଡ଼ି ବିନା କଣ୍ଟାବାଲା ଥାଏ। ତ ଜେନେରାଲି ସେମାନେ ବଡ଼ ବଡ଼ ମାଛ ଖାଆନ୍ତି, ଯେମିତିକି ଟୁନା ହେଇଯାଉ କି ସାଲମନ୍ ହେଲା କିମ୍ବା ଟିଲାପିଆ। ଟିଲାପିଆ ଗୋଟେ ଛୋଟ ମାଛ, ବହୁତ ବଡ଼ ମାଛ ନୁହଁ, ଆମ ରୋହି ସାଇଜ୍ର ମାଛ, କିନ୍ତୁ ତା ଦେହରେ କେବଳ ଗୋଟେ ହିଁ କଣ୍ଟା ଥାଏ, ଯେଉଁଟାରେ କି ସେମାନେ ଫିଲେଟ୍ସ କରିକି ସେ କଣ୍ଟାକୁ କାଢ଼ି ଦିଅନ୍ତି ଆଉ ଦୁଇ ସାଇଡ଼୍ରୁ ମାଂସ କାଢ଼ି ଦିଅନ୍ତି, ଯେଉଁଟାକି ବୋନଲେସ୍ ଥାଏ। ତ ସେମାନଙ୍କୁ ଖାଇବାକୁ ବହୁତ ଇଜି ହୁଏ। ଆପଣମାନଙ୍କ ମନରେ ଆସୁଥିବ ନା, ଏଇ ମାଛଟା ବିଲକୁଲ ଫ୍ରେଶ୍ ନଥିବ, ଏଇଟା କ'ଣ ବରଫ ହେଇକି ଅଛି, ଏଇଟା କ'ଣ ଏମିତି ଅଛି, ଏଇଟା ଖାଇଲେ ଭଲ ଲାଗିବନି। କିନ୍ତୁ ନାଇଁ, ଏମାନେ ଏଇଠି ଗୋଟେ ବହୁତ ଡିଫରେଣ୍ଟ ଟେକ୍ନିକ୍ ୟୁଜ୍ କରନ୍ତି, ଯେଉଁଟାକି ମୁଁ କେବେ ଡିଟେଲକୁ ଯାଇକି କହିବି। ସେମାନେ ମାଛ ଧରିଲା ପରେ ଗୋଟେ ଏମିତି ଟେକ୍ନିକ୍ ୟୁଜ୍ କରନ୍ତି କି ସେ ମାଛଟାକୁ ଯେତେବେଳେ ସେମାନେ ଫ୍ରିଜ୍ କରିଦିଅନ୍ତି, ସେଇଟା ବହୁତ ହି ଫ୍ରେଶ୍ ଥାଏ। ଆପଣ ଯେତେବେଳେ ତାକୁ ଡିଫ୍ରଷ୍ଟ କରିକି ଖାଇବେ, ସେଇଟା ଆମ ଯେଉଁ ଆମେ ଫ୍ରେଶ୍ ମାଛ ଧରିକି ଆଣୁଛୁ ନଈରୁ କିମ୍ବା ସମୁଦ୍ରରୁ, ପୁରା ସେମିତି ହିଁ ଲାଗିବ। ବହୁତ ହି ଫ୍ରେଶ୍ ଥାଏ ମାଛ। ଆପଣଙ୍କୁ ଭାଜିଦେଲା ପରେ ଜଣାପଡ଼ିବନି କି ଆପଣ ଗୋଟେ ଫ୍ରୋଜେନ୍ ମାଛ ଖାଉଛନ୍ତି। ତ ଆଜି ତ ଆମେ ଅଲମୋଷ୍ଟ ସବୁ ଟପିକ୍ କଭର୍ କଲେ ମାଛ ବିଷୟରେ, କ'ଣ କ'ଣ ଏଠିକା ବିଷୟରେ ଯେଉଁଟାକି ଇଣ୍ଟରେଷ୍ଟିଂ ଥିଲା, ମୁଁ ଆପଣଙ୍କୁ ସବୁ କିଛି କହିଲି। ତ ଏବେ ଆପଣମାନେ ମାଛ କଟିଂ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ये वाला थोड़ा कर दीजिएगा।
इससे पतला करेंगे, कट जाएगा। जितना होगा खुद कर देंगे।
हाँ, ये वाला होगा क्या?
ये दो पीस कर देते हैं। ठीक है, ये कैसे काटना है?
ये बीच से पूरा कट कर दीजिए स्ट्रेट। हाँ, फिर
अब बोलिए।
हाँ, अब उसको स्क्वायर स्क्वायर, हाँ, थोड़ा बड़ा बड़ा।
ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିଦେଉଛି। ଏଇ ଯେଉଁ ମାଛଟି ଆପଣ ଦେଖୁଛନ୍ତି, ସେଇଟା ହେଲା ରୋହି ମାଛ। ଏଠି ସବୁ ପ୍ରକାରର ମାଛ ମିଳିଯାଏ, ରୋହି, ଭାକୁର, ମିରିକାଳି ସବୁ ମିଳିଯାଏ। ବଡ଼ ବଡ଼ ସାଇଜ୍ର, ସବୁ ସାଇଜ୍ର ଅଲମୋଷ୍ଟ ମିଳିଯାଏ, କିନ୍ତୁ ମୋଷ୍ଟଲି ବଡ଼ ସାଇଜ୍ର ମିଳେ, 3 କେଜି ଆଣ୍ଡ ଏବଭ୍ର। ତ ଏଇ ସବୁ ମାଛ ଏଠି ହୁଏନି, ମାନେ ଆମେରିକାରୁ ଆସେନି। ଏଇ ସବୁ ମାଛ ଇଣ୍ଡିଆରୁ ଆସେ କିମ୍ବା ଅଲଗା କଣ୍ଟ୍ରିଜ୍ରୁ ଆସେ, ପାଖାପାଖି କଣ୍ଟ୍ରିଜ୍ରୁ ଆସେ, କିନ୍ତୁ ଏଇଟା ଆମେରିକାରେ ହୁଏନି, ଯେହେତୁ ଏଠିକାର ପାଣିପାଗ ଅଲଗା, ଏଠି ସେ ମାଛ ଗୁଡ଼ା ହୁଏନି। ମାନେ ଦେଖିଲେ ତ, ଏଠି ଗୋଟେ ଇଣ୍ଡିଆର ଲୋକ ଥିଲେ କଲିକତାର, ତ ସେ ଆମକୁ ମାଛ କାଟିକି ଦେଲେ। ଆମ ମାଛ କଟା ହେଇଗଲା। ଲିଓ, ହ୍ୟାଲୋ ଏଭ୍ରିୱାନ୍, ଆମେ ଘରକୁ ଆସିକି ପହଞ୍ଚି ଯାଇଛୁ। ତ ମୁଁ ଏଠି କାଢ଼ିକି ରଖିଦେଇଛି ମାଛ। ମାଛରେ ବହୁତ କାତି ଥିଲା, ଦହଡ଼େ କାତି ବାହାରିଲା। ଆଉ ମୁଁ ଏଠି ମାଛକୁ, 5 କେଜିର ମାଛ ଥିଲା, ଆପଣ ଦେଖିଥିବେ ବହୁତ ବଡ଼ ମାଛଟା ଥିଲା। ତ ମୁଁ ଏମିତି ସେପାରେଟ୍ ସେପାରେଟ୍ କରିକି ଧୋଇକି ଭଲକିରି ତାକୁ ଏମିତି ପ୍ୟାକ୍ କରିକି ଥୋଇ ଦେଇଛି, ପୁରା ଫ୍ରିଜ୍ ଫୁଲ୍। ତ ଆଜି ଆମେ ଆଉ ବେଶୀ କରିବୁନୁ, ବାସ୍ ମାଛ ଟିକେ ଭାଜିବି ମୁଁ। ତ ମାଛ ଭଜା ଖାଇବା। ତ ଦେଖନ୍ତୁ କେମିତି କ'ଣ କରୁଛି। ଏଇଠି ନେଇଯାଇଛି ମୁଁ 4-5 ପିସ୍ ମାଛ, କେତେ ବଡ଼ ବଡ଼ ପିସ୍ ଦେଖୁଥିବେ। ଆ ଦେହରେ ଟିକେ ଲୁଣ ଆଉ ହଳଦୀ ପକେଇକି ମୁଁ ଆକୁ ଭାଜିଦେବି ସୋରିଷ ତେଲ ଦେଇକି। ଏଇଠି ମୁଁ ମାଛରେ ନେଇଯାଇଛି ଲୁଣ ଆଉ ହଳଦୀ। ଆକୁ ମୁଁ ଭଲସେ ମିକ୍ସ କରିଦେବି। ଆପଣ ଦେଖୁଥିବେ ସାଇଜ୍ କେତେ ବଡ଼ ଅଛି ମାଛର। ତ ମୁଁ 4ରୁ 5 ପିସ୍ ନେଇଛି। ଆମେ ସବୁ 2 2 ପିସ୍ ଖାଇବୁ ଆଉ ଲିଓ ଗୋଟେ ପିସ୍ ଖାଇବ, ତ ସେଇ ଅନୁସାରେ ମୁଁ ନେଇଛି। ଏଠି ମୁଁ ମାଛକୁ ଭଲସେ ମିକ୍ସ କରିଦେଇଛି ଲୁଣ ଆଉ ହଳଦୀ ସାଙ୍ଗରେ। ଯେହେତୁ ମାଛଟା ଟିକେ ମୋଟା ଅଛି, ମାଂସ ଅଛି, ଟିକେ ଭଲସେ ଆମକୁ ମିକ୍ସ କରିବାକୁ ପଡ଼ିବ। ତ କିଛି ସମୟ ମିକ୍ସ କରିଲା ପରେ କୁ ଆମେ 15-20 ମିନିଟ୍ସ ଛାଡ଼ିଦେବା ମ୍ୟାରିନେଟ୍ ହେବାକୁ। ଆଉ ଯଦି ଆପଣଙ୍କୁ ଡର ଲାଗୁଛି କି ମାଛ ଭାଜିଲେ ସ୍ମେଲ୍ ଆସିବ, ତ ଆପଣ ଟିକେ ଆ ଦେହରେ ଭିନେଗାର କି ଲେମ୍ବୁ ନେଇଯାଆନ୍ତୁ। ଅଦରୱାଇଜ୍ ଆପଣ ମାଛ ଭାଜିଲା ଟାଇମ୍ରେ ରସୁଣର ଗୋଟେ ଦୁଇ ପାଖୁଡ଼ା ପକାଇ ପାରିବେ, ଯାହାଦ୍ୱାରା କି ସ୍ମେଲ୍ ଆସିବନି ଆଉ ମାଛର। ତ ଏଠି ଆମେ ନେଇଯାଇଛୁ ସୋରିଷ ତେଲ ଗୋଟେ ପ୍ୟାନ୍ରେ। ଏଇଟା ଗୋଟେ କଢ଼େଇ ଟାଇପ୍ର ଓକ୍ଟେ, ଯେଉଁଟାକି ବହୁତ ପତଳା ସର୍ଫେସ୍ ଅଛି, ବହୁତ ବଢ଼ିଆ ସେ ମାଛ ଭାଜି ହୁଏ। ଏଠି ଆମ ତେଲ ଗରମ ହେଇସାରିଲାଣି, ତ ଆମେ ଏବେ ମାଛକୁ ଗୋଟେ ଗୋଟେ କରିକି ତେଲରେ ପକାଇଦେବା। ଏଠି ଆପଣ ଦେଖିପାରୁଥିବେ ମାଛର ଗୋଟେ ସାଇଡ଼୍ ଅଲମୋଷ୍ଟ ହେଇସାରିଲାଣି, କେତେ ବଢ଼ିଆ ସେ ବ୍ରାଉନ୍ ଆଉ କ୍ରିସ୍ପି ହେଇକି ଭାଜି ହେଇଯାଇଛି। ତ ଆମେ ୟାକୁ ପଲଟେଇ ଦେବା। ମାଛଟା ଯେବେ ବି ଆପଣ ଭାଜୁଛନ୍ତି, ଆପଣମାନେ ଧ୍ୟାନ ରଖନ୍ତୁ କି ମାଛକୁ ବହୁତ ଅଧିକା ଫ୍ରାଏ ନ କରନ୍ତୁ, ଅଦରୱାଇଜ୍ ସେଟାର ମଏଶ୍ଚର ସବୁ ଉଡ଼ିଯାଏ ଆଉ ସେଇଟା ଶୁଖୁଆ ଭଳିଆ ଲାଗେ। ତ ମାଛର ଆଉଟସାଇଡ଼୍ଟା ସବୁବେଳେ କ୍ରିସ୍ପି ହେବା ଦରକାର, ବ୍ରାଉନ୍ ଆଉ କ୍ରିସ୍ପି ହେବା ଦରକାର, ବଟ୍ ଭିତରଟା ମଏଷ୍ଟ ରହିବା ଦରକାର ସବୁବେଳେ, ଅଦରୱାଇଜ୍ ମାଛର ଠିକ୍ ଟେଷ୍ଟ ଆସେନି। ଆଉ ଯେତେବେଳେ ବି ଆପଣ ମାଛ ଭାଜୁଛନ୍ତି, ଆପଣମାନେ ବହୁତ ଟାଇମ୍ ଦେଖିଥିବେ ମାଛଟା ଭାଙ୍ଗିଯାଏ। ତେଣୁକରି ଆପଣ ସବୁବେଳେ ମାଛଟାକୁ ଯେତେବେଳେ ପକାଉଛନ୍ତି, ଆପଣ କଢ଼େଇରେ ଯେତେବେଳେ ତେଲ ପକାଉଛନ୍ତି, ଫାର୍ଷ୍ଟ ସିଜନିଂ ସେଇଠୁ ଷ୍ଟାର୍ଟ ହୁଏ। ତ କଢ଼େଇଟା ଥଣ୍ଡା ଥିଲାବେଳେ ତେଲ ପକାନ୍ତୁ, ତାପରେ କଢ଼େଇଟାକୁ ଗରମ କରନ୍ତୁ। ଆଉ ମାଛଟା ଯେତେବେଳେ ପକାଉଛନ୍ତି, ମାଛଟା ଆପଣ ହାଇ ହିଟ୍ କରିକି ମାଛଟା ପକାନ୍ତୁ, ଆଉ କିଛି ସମୟ ପରେ ତାକୁ ଲୋ ହିଟ୍ରେ କିଛି ସମୟ ଭାଜିଲା ଯାକେ, ଯେତେବେଳେ ତଳ ଲେୟାରଟା ପୁରା ଭାଜି ଯାଉଛି, କ୍ରିସ୍ପି ହେଇଯାଉଛି, ସେଇଟା ନିଜେ ନିଜେ ହିଁ ଛାଡ଼ିଯିବ ତା'ର ବେସ୍ରୁ, ତ ଆପଣ ଆରାମସେ ପଲଟେଇ ପାରିବେ। ଆପଣ ଯଦି ଜଲ୍ଦିବାଜିରେ ତାକୁ ପଲଟେଇ ଦେଉଛନ୍ତି କି ହେଇନି ଆଉ ତାକୁ ପଲଟେଇ ଦେଉଛନ୍ତି, ତ ମାଛଟା ଭାଙ୍ଗିଯାଏ। ତ ଏଇ ଛୋଟ ଛୋଟ ଜିନିଷର ଧ୍ୟାନ ରଖିଲେ ଆମର ମାଛ ଭଜାଟି ବଢ଼ିଆ ହୁଏ, ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି ହୁଏ। ଏଠି ବନିକି ରେଡ଼ି ହେଇଗଲା ଆମ ମାଛ ଭଜା। ଆଜି ଆମର ରାତିର ଡିନର ହେଲା ପଖାଳ, ମାଛ ଭଜା, ପିଆଜ, ଲଙ୍କା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଭୁଲିବେନି। ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଆଜିର ବ୍ଲଗ୍ ଆମେ ଏଇଠି ରଖିଲୁ।
ଦେଖା ହବା ନେକ୍ସଟ ବ୍ଲଗ୍ରେ ଗୋଟେ ନୂଆ ଟପିକ୍ ନେଇକି, ଗୋଟେ ନୂଆ ଦିନ ନେଇକି। Till then, tata, bye bye, see you, take care.